ଆଜକୁ 30 ବର୍ଷ ପୂର୍ବେ ସମ୍ବଲପୁର ଜିଲ୍ଲା ଜମନକିରା ଫାସିମାଲ ପଞ୍ଚାୟତର ଆଦିବାସୀ ଅଧ୍ୟୁଷିତ ବଣପାହାଡ଼ ଘେରା ପ୍ରାକୃତିକ ପରିବେଶ ମଧ୍ୟରେ ଗରିଆ ବାହାଲ ଗ୍ରାମରେ ଗୁଡ୍ ସମ୍ରିତାନ ସ୍କୁଲ ଗଢ଼ି ଉଠିଥିଲା। ତେବେ ଏହି ଶିକ୍ଷାନୁଷ୍ଠାନ ଡକ୍ଟର, ଇଞ୍ଜିନିୟର, ଆଇଏଏସ୍, ଓଏଏସ୍ ପରି ଅନେକ ପ୍ରତିଭା ସୃଷ୍ଟି କରି ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ପ୍ରତିବର୍ଷ ନବୋଦୟ, ଆଦର୍ଶ, ଏକଲବ୍ୟ ବିଦ୍ୟାଳୟରେ ଅଧ୍ୟୟନ ଯୋଗ୍ୟ ଛାତ୍ରଛାତ୍ରୀ ନିର୍ମାଣ କରୁଛି ଏହି ଅନୁଷ୍ଠାନ। ଆଜି ପ୍ରିନ୍ସିପାଲ ପିକେଙ୍କ ତତ୍ତ୍ୱାବଧାନରେ ମହା ଆଡମ୍ବର ସହକାରେ ସ୍କୁଲର ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ଏ ଅବସରରେ ଫାସିମାଲ କନ୍ୟା ଆଶ୍ରମର ପ୍ରଧାନ ଶିକ୍ଷୟିତ୍ରୀ ଇରିନା ମିଞ୍ଜ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଫାସିମାଲ ଆଞ୍ଚଳିକ କଲେଜ ଅଧ୍ୟକ୍ଷା ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ଦଳବେହେରା ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଜିଲ୍ଲା ପରିଷଦ ଜୋନ୍ 1 ଅଧ୍ୟକ୍ଷା ଶ୍ରୀମତୀ ସୁଜାତା ଖୁଣ୍ଟିଆ, ଜମନକିରା ଗୁଡ୍ ସମ୍ରିତାନ ସ୍କୁଲ ଅଧ୍ୟକ୍ଷା କାନ୍ତିଲତା ପଟେଲ, ଫାସିମାଲ ସିଆରସି ଗୋପାଲଜୀ ନାୟକ ଏବଂ ସ୍କୁଲ ସଭାପତି ସୁରେନ୍ଦ୍ର ବେହେରା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସୁଶାନ୍ତ ନାୟକ ଏବଂ ରମଣୀ ରଞ୍ଜନ ଗୌଡ଼ ମଞ୍ଚ ପରିଚାଳନା କରିଥିବା ବେଳେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ମନମୁଗ୍ଧକର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ପୂର୍ବରୁ ହୋଇଥିବା ଖେଳ ପ୍ରତିଯୋଗିତାରେ ଉପକୃତ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିଗଣ ପୁରସ୍କାର ପ୍ରଦାନ କରିଥିଲେ। ତେବେ ବେଶ୍ ଉତ୍ସାହର ସହିତ ଗରିଆବାହାଲ ଗୁଡ୍ ସମ୍ରିତାନ ସ୍କୁଲରେ ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ଜମନକିରାରୁ ଅକ୍ଷୟ ଦେହୁରୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।